କଲେଜ ମାର୍କସିଟ୍ ଖୋଲିଦେଲା ଆଇଆଇଟି ବାବାଙ୍କ ଅସଲି ମୁଖା। ଦଶମ ପରୀକ୍ଷାଠୁ ନେଇ ଦ୍ୱାଦଶ ପରୀକ୍ଷା ଯାଏଁ ବାବା ରଖିଥିଲେ ଏତିକି ମାର୍କ। ବାବାଙ୍କ ମାର୍କସିଟ୍ ଭାଇରାଲ ହେବା ପରେ ଏମିତି କହିଲେ ଆଇଆଇଟି ବାବା। ଯଦି ଏହି ମାର୍କସିଟ୍ ସତ, ତାହେଲେ ଏମିତି କ'ଣ ପାଇଁ କଲେ ଆଇଆଇଟି ବାବା? ପ୍ରୟାଗରାଜ ମହାକୁମ୍ଭରୁ ଚର୍ଚ୍ଚାକୁ ଆସିଥିବା ଆଇଆଇଟି ବାବାଙ୍କର ଏବେ ଭାଇରାଲ ହେଉଛି ମାର୍କସିଟ୍। ଯଦିଓ ତାଙ୍କର ପ୍ରକୃତ ନାମ ଅଭୟ ସିଂ, କିନ୍ତୁ ବିଶ୍ୱ ଏବେ ତାଙ୍କୁ ଆଇଆଇଟି ବାବା ଭାବରେ ଜାଣୁଛି। ପ୍ରକୃତରେ ଅଭୟ ସିଂ ଆଇଆଇଟି ବମ୍ବେରେ ପାଠ ପଢ଼ିଛନ୍ତି, ଯେଉଁଥିପାଇଁ ତାଙ୍କୁ ଆଇଆଇଟି ବାବା ନାଁ ଦିଆଯାଇଛି। ମହାକୁମ୍ଭ ପରେ ଅଭୟ ସିଂଙ୍କୁ ଜୟପୁରରେ ଗଞ୍ଜେଇ ସହିତ ଗିରଫ କରାଯାଇଥିଲା। ହେଲେ କିଛି ସମୟ ପରେ ଜାମିନ ମିଳିଯାଇଥିଲା। ଏବେ ତାଙ୍କର ମାର୍କସିଟ୍ ଭାଇରାଲ ହେବାରେ ଲାଗିଛି। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏହି ମାର୍କସିଟ୍ର ସତ୍ୟତାକୁ ନେଇ ବିଭିନ୍ନ ଦାବି କରାଯାଉଛି। ଆସନ୍ତୁ ଜାଣିବା ଆଇଆଇଟି ବାବା ଦଶମ ଓ ଦ୍ୱାଦଶରେ କେତେ ନମ୍ବର ରଖିଥିଲେ ଏବଂ ଜେଇ ପରୀକ୍ଷାରେ ତାଙ୍କର ରାଙ୍କ କେତେ ଥିଲା। ତେବେ ରିପୋର୍ଟ ଅନୁଯାୟୀ ଭାଇରାଲ ହେଉଥିବା ଅଭୟ ସିଂଙ୍କ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ମାର୍କସିଟ୍ରେ ସେ ଦଶମ ଶ୍ରେଣୀରେ 93% ଏବଂ ଦ୍ୱାଦଶ ଶ୍ରେଣୀରେ 92.4% ମାର୍କ ରଖିଥିଲେ, ଯାହା ଦର୍ଶାଉଛି ଯେ ଅଭୟ ସିଂ ପାଠପଢ଼ାରେ ବହୁତ ଭଲ ଥିଲେ। ଏହାପରେ 2008ରେ ଆଇଆଇଟି ଜେଇ ପରୀକ୍ଷା ଦେଇଥିଲେ। ଏହି ପରୀକ୍ଷାରେ ଅଭୟ ସିଂ ଓରଫ ଆଇଆଇଟି ବାବା 731ତମ ର୍ୟାଙ୍କ ପାଇଥିଲେ। ଏହାପରେ ସେ ଆଇଆଇଟି ବମ୍ବେରେ ପ୍ରବେଶ ପାଇଥିଲେ। ଅଭୟ ସିଂ 2008-2012 ବ୍ୟାଚ୍ରେ ଆଇଆଇଟି ବମ୍ବେରୁ ଏରୋସ୍ପେସ୍ ଇଞ୍ଜିନିୟରିଂରେ ବିଟେକ୍ କରିଥିଲେ। ପାଠପଢ଼ା ସାରିବା ପରେ ଅଭୟ ସିଂ କାନାଡ଼ାରେ ମଧ୍ୟ କାମ କରିଥିଲେ। ନିଜ ଅତୀତ ବିଷୟରେ ବିଭିନ୍ନ ଗଣମାଧ୍ୟମ ସହ କଥାବାର୍ତ୍ତା କରି ଅଭୟ ସିଂ କହିଛନ୍ତି ଯେ ସେ କାନାଡ଼ାରେ ଏକ ଘରୋଇ କମ୍ପାନୀରେ 3 ବର୍ଷ ପାଇଁ କାମ କରିଥିଲେ, ଯେଉଁଠାରେ ତାଙ୍କର ବାର୍ଷିକ ଦରମା 36 ଲକ୍ଷ ଟଙ୍କା ଥିଲା। କିନ୍ତୁ ସେ ଚାକିରି ଛାଡ଼ି ଆତ୍ମ ଆବିଷ୍କାର ଏବଂ ଦର୍ଶନର ପଥ ଆରମ୍ଭ କରିଥିଲେ। ଆଇଆଇଟି ବମ୍ବେର ପୂର୍ବତନ ବ୍ୟାଚମେଟ୍ ଗୌରବ ଗୋୟଲ ଏକ ସାକ୍ଷାତକାରରେ କହିଥିଲେ ଯେ ଅଭୟ ସବୁବେଳେ ଟପର ଥିଲେ, କିନ୍ତୁ ଏବେ ସେ ତ୍ୟାଗର ପଥ ବାଛିଛନ୍ତି, ଯାହା ତାଙ୍କ ପାଇଁ ମଧ୍ୟ ଆଶ୍ଚର୍ଯ୍ୟଜନକ। Bureau report, Odisha Bhaskar.